Hello friends, welcome back to our new video. ଆମେ ଯେଉଁଠୁ ଆମର ଭିଡ଼ିଓକୁ ଷ୍ଟାର୍ଟ କରିଥିଲୁ, ଆମେ ପୁଣି ସେଇଠିକି ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ପ୍ରଥମ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଥିଲା ଇସ୍କନ ଟେମ୍ପଲ୍, ରାଜାଧିରାଜ ଗୋବିନ୍ଦା ଟେମ୍ପଲ୍, ଇସ୍କନ ଟେମ୍ପଲ୍। ଆଉ
ପ୍ରଥମତଃ ଆମମାନଙ୍କ ତରଫରୁ ହାପି ପ୍ରଥମାଷ୍ଟମୀ।
ହଁ, ହାପି ପ୍ରଥମାଷ୍ଟମୀ।
ତ ଆଜି ପ୍ରଥମାଷ୍ଟମୀ ଥିଲା, ଆମେ ଏମିତି ଘରେ ପୂଜା ପୂଜା କରିକି ଘରେ ଥିଲୁ। ମାନେ ସଡନ୍ ଆମେ ଆସିକି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ ପାଖରେ। ମାନେ ଆମେ ଗୋଟେ ପ୍ଲାନ୍ ନଥିଲା, ଅନପ୍ଲାନ୍। ତ ଯେମିତି କୁହନ୍ତି, ଠାକୁରଙ୍କର ଯେପର୍ଯ୍ୟନ୍ତ ଡକରା ନ ହେଇଥାଏ ସେ ପର୍ଯ୍ୟନ୍ତ କେହି ବି କୁଆଡ଼େ ଯାଇପାରନ୍ତିନି। ଏକ୍ଜାକ୍ଟଲି ସେଇଟା ଆମେ ସଡନ୍ ହିଁ ପ୍ଲାନ୍ କଲୁ, ସଡନ୍ ଆସିକି ପହଞ୍ଚିଗଲୁ।
ତ ଚାଲନ୍ତୁ ଯିବା, ଦର୍ଶନ କରିନେବା, କାରଣ ଏଇଠୁ ଆମେ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ।
ଏବେ ମନ୍ଦିର ଭିତରକୁ।
ପୁଣି ଆଉ ଥରେ ଆପଣଙ୍କୁ ରିଭ୍ୟୁ କରେଇଦେବୁ।
ନା, ଯେତେବେଳେ ଆମେ ଆସିଥିଲୁ ଫାର୍ଷ୍ଟ ଟାଇମ୍, ସେତେବେଳେ ଏଇ ମନ୍ଦିରର କାମ ହଉଥିଲା, ମାନେ ପୁରା କମ୍ପ୍ଲିଟ୍ ଏବେ ଲାଗୁଛି ତ ପୁରା କମ୍ପ୍ଲିଟ୍ ହେଇଗଲାଣି ବୋଲି।
ଏବେ ମୋଷ୍ଟଲି କମ୍ପ୍ଲିଟ୍ ହେଇଗଲାଣି।
ତ ସେତେବେଳେ ଆପଣମାନେ ଯେଉଁମାନେ ଦେଖିନଥିବେ ଭିଡ଼ିଓ, ଆମର ଫାର୍ଷ୍ଟ ଭିଡ଼ିଓ ଯାଇ ଦେଖିବେ ଆଉ ଆଜିର ଭିଡ଼ିଓ ଦେଖିବେ, ଦେନ୍ ଆପଣମାନେ ବି କମ୍ପେୟାର କରିପାରିବେ। ଆଉ ନିହାତି ବାଙ୍ଗାଲୋର ନିୟର ବାଇ ଯିଏ ରହୁଥିବେ, ଆସିକି ଇସ୍କନ ଟେମ୍ପଲ ଭିଜିଟ୍ କରିପାରିବେ।
ତ ଚାଲନ୍ତୁ ଯିବା।
ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ପୁରା ଚେଞ୍ଜ ହେଇଗଲାଣି। ଆମେ ପ୍ରଥମେ ଆସିଥିଲୁ, ସେଟା ଏଇଭଳିଆ କିଛି କାମ ହେଇନଥିଲା। ଏମିତି ଗୋଟେ ହଲ୍ ଟାଇପ୍ର ଥିଲା, ସେଇଠି ଜୋତା ସେପାରେଟ୍ ହେଇଗଲାଣି।
ଭଲସେ ହେଇଯାଇଛି ନା?
ପ୍ରଥମେ ଯେମିତି କହୁଥିଲୁ କି ଆମେ ପ୍ରଥମେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ହଁ, ସେତେବେଳେ ଏଇ ଯେଉଁ ଦେଖେଇଲୁ, ଏଇ ଡିଜାଇନ୍, ଫ୍ଲାୱାର, କଲର୍ କିଛି ବି ହେଇନଥିଲା। ମାନେ ପୁରା କନଷ୍ଟ୍ରକ୍ସନ୍ ନ୍ୟୁଲି ଷ୍ଟାର୍ଟ ହେଇଥିଲା ସେତେବେଳେ ମନ୍ଦିରର।
ପୁରା ଫିନିସିଂ ହେଇନଥିଲା।
ଏବେ ପୁରା ଚେଞ୍ଜ। ସେତେବେଳେ ବହୁତ ଭଲ ଥିଲା।
ଏବେ
ସେତେବେଳେ ଜଣା ପଡୁଥିଲା ଏଇ ଷ୍ଟ୍ରକ୍ଚରରୁ, ମାନେ ଏମିତି ହବ, ବହୁତ ଭଲ ହବ। ଆଉ ବହୁତ ବଡ଼ ଆକାରରେ ବି ହେଇଛି, ବହୁତ ହି ବଡ଼ ମନ୍ଦିର। ତ ଚାଲ ଯିବା, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିନୁ। ଏଇଟା ହେଲା ଭିତର ଏରିଆ। ଭିତର ଏଇଟା କ୍ରସ୍ କରିକି ଯାଇକି ମନ୍ଦିର ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ଆମେ ବି ଟିକେ ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ସନ୍ଧ୍ୟାବେଳେ ଆଳତି ହେଉଥିବ ନା କ'ଣ?
ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଗୋଟେ ବଢ଼ିଆ ନଜାରା ଦେଖାଉଛି।
ଯିବୁ।
ପୁରା ସିଟି, ଏଇଠି ବାଙ୍ଗାଲୋର ସିଟି ପୁରା ଦେଖାଯାଉଛି।
ସେଇପଟରେ ପୁରା ଆହୁରି ଦେଖାଯିବ। ଏପଟରେ ତ ଏପଟ ସାଇଡ଼ଟା, ସେପଟେ ଆହୁରି ଦେଖାଯିବ।
ହଉ ତାହେଲେ ଚାଲ ଆଗକୁ ଯାଇକି ଦେଖିବା।
ବହୁତ ଭଲ ଲୋକେସନରେ ବି ମନ୍ଦିର।
ପଛରେ ମୁଁ ଦେଖେଇଛି ଅଲରେଡ଼ି।
ହଁ, କିନ୍ତୁ ଭଲ ଲୋକେସନରେ ବି ହେଇଛି ମନ୍ଦିରଟା, ନାଇଁ କି?
ପୁରା ହାଇଟ୍ରେ ହେଇଛି, ମାନେ ପୁରା ଯେମିତି କୋଉ ପାହାଡ଼ ଉପରେ ହେଇଛି। ଚାଲ।
ପୁରା ଚାଲ, ଆମେ ବ୍ୟାକ୍ କରିକି ଦେଖାଉଛୁ ଏଇଠୁ ବାଙ୍ଗାଲୋରର ଭ୍ୟୁ।
ସିଟି, ବାଙ୍ଗାଲୋର ସିଟି ପୁରା ଦେଖାଯାଉଛି। ମାନେ ଏଠୁ ଆମେ ବାଙ୍ଗାଲୋର ସିଟି ପୁରା ଦେଖିପାରିବା ଦୂର ଦୂର ଯାଏ। ଟିକେ ଜୁମ୍ ବି କରିଦେଉଛି। ୟେସ୍।
ଆଉ ଟିକେ ସନ୍ଧ୍ୟା ହେଇଗଲେ ବି ଲାଇଟ୍ ଯୋଉ ଆସିବ ନା, ଆହୁରି ବହୁତ ବହୁତ ଭଲ ଲାଗିବ।
ପୁରା ସହର, କାରଣ ଏଇଟା ହାଇଟ୍ରେ ଅଛି ନା, ସେଥିପାଇଁ ପୁରା ସହର ଦେଖାଯାଉଛି ଏଠୁ। ହଉ ଚାଲ ଯିବା, ଦର୍ଶନ କରିବା।
ଦେଖନ୍ତୁ, ଏଇଟା ହେଉଛି ଇସ୍କନ ମେନ୍ ମନ୍ଦିରର ଦ୍ୱାର। ଆମେ ତଳେ ଯେଉଁ ଭଗବାନଙ୍କୁ ଦର୍ଶନ କରିକି ଆସିଲେ, ସେଠି ନିତାଇ ଗୌରାଙ୍ଗ ଅଛନ୍ତି, ତା ସହିତ ଆମର ପ୍ରଭୁ ଜଗନ୍ନାଥ।
ଆମର ନୁହେଁ, ସମସ୍ତଙ୍କର ପ୍ରଭୁ। ମହାପ୍ରଭୁ।
ବେସିକାଲି ଆମର ନା, ଆମ ଓଡ଼ିଶାର, ମାନେ ଆମେ ଗର୍ବ କରୁ ଜଗନ୍ନାଥଙ୍କୁ ନେଇକି। ଏଥିପାଇଁ ଆମେ ଗର୍ବରେ କହୁ ଆମେ ଓଡ଼ିଆ।
ଦର୍ଶନ ସରିଗଲା, ଏବେ ଆସିଲୁ, ପ୍ରସାଦ ବି ଖାଇଦେଲୁ, ଖିଚୁଡ଼ି।
ନା, ଆମେ ସବୁଠୁ ଭଲ କଲେ ସନ୍ଧ୍ୟାବେଳେ ଆସିଲେ, ମାନେ ହଠାତ୍ କିନା ପ୍ରଭୁଙ୍କ ଡାକରା ଯୋଉ ଆସେ ନା, ଭଲ ହୁଏ ସବୁବେଳେ। ଠାକୁର ଯୋଉଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସତ।
ବହୁତ ଭଲ ଲାଗିଲା ସନ୍ଧ୍ୟାବେଳରେ ବି, ମାନେ ମାହୋଲ ବହୁତ ବଢିଆ ଅଛି।
କିଛି ସେମିତି ପ୍ଲାନ୍ ନଥାଇକି ସେମିତି ଆସିକି ବହୁତ ଭଲ ହେଲା।
ଦର୍ଶନ।
ସନ୍ଧ୍ୟା ଆଳତି ହେଲା, ତା ସହିତ 108 ନାମ ଜପ ହେଲା, ପ୍ରସାଦ ବି ମିଳିଗଲା। ଖାଇକି ଏବେ ପୁରା ବାହାରୁଛୁ। ଏବେ ଆମେ ପୁରା ବାହାରେ ଯିବା ବାହାରକୁ।
ପୁଣି ଯୋଉ ଜାଗାର ଏଣ୍ଟ୍ରି ଥିଲା, ମାନେ ଏଇଟା ବୁଲେଇ ବାଲେଇକି ତାର ସେଇ ପଟାରେ।
ଫୁଟୱେୟାର ସବୁ ଏଇଠି ଅଛି ନା, ଏଇଠୁ ନେଇକି ଯିବା ପାଇଁ ପଡିବ। ତ ସେପଟେ ଅଛି।
ବଢିଆ ସିଷ୍ଟମ ହେଇଛି ଏଠି।
ସେପଟେ ଯିବା ପାଇଁ ରାସ୍ତା, ଏପଟେ ଆସିବା ପାଇଁ ରାସ୍ତା, ବଟ୍ ଗୋଟେ ପଏଣ୍ଟରେ ବାହାରିବ। ଭଲ ଅଛି।
ଚାଲ ଯାଇକି ଜୋତା ଆଗ ନେଇକି।
ଖରା ବର୍ଷାରୁ କିଛି ବି ଟେନସନ ନାହିଁ ମନ୍ଦିରରେ।
ଭିତରେ ତ କିଛି ଅସୁବିଧା ନାହିଁ, ପୁରା ପୁରା neat and clean.
Neat and clean, ତା ସହିତ ବହୁତ ବଡ଼ ଏରିଆ। ଆପଣମାନେ ଆରାମସେ ରେଷ୍ଟ ନେଇକି ବସି ବସିକି ପୁରା ଶାନ୍ତ ଭାବରେ ଯାଇପାରିବେ। ବହୁତ ହି ଭଲ ଲାଗିଲା, ପୁରା ଶାନ୍ତି ହେଇଗଲା। ଟିକେ ଦେଖନ୍ତୁ, ମନ୍ଦିର ବଢ଼ିଆ ଲାଗୁଛି। ଏବେ ପୁରା ଲାଇଟ୍ ବହୁତ ଭଲ ଲାଗୁଛି ନା?
ହୁଁ, ସନ୍ଧ୍ୟାରେ ପୁରା ଲାଇଟ୍ ଅଛି ନା, ବହୁତ ବଢିଆ ସୁନ୍ଦର ଲାଗୁଛି।
ପୁରା ତିରୁପତି ମନ୍ଦିର ଯେମିତି ସେଇଭଳିଆ ଦେଖାଯାଉଛି ଦୂରରୁ, ଭଲ ଲାଗୁଛି। ଆଉ ଏଇଠି ପାର୍କିଂ ପାଇଁ ବି ବହୁତ ହି ଭଲ ଫେସିଲିଟିଜ୍ ଅଛି, ମାନେ ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ କିଛି ଆରାମସେ ପାର୍କିଂ କରିପାରିବେ। ବହୁତ ହି ବଡ଼ ଏରିଆ ଅଛି, ଆରାମସେ ବିନ୍ଦାସ।
ଏପଟେ ସବୁ ଟୁ ହ୍ୱିଲର ପାର୍କିଂ ହେଇଛି, ସବୁ ଲାଇନ୍ ଏମିତି ହାଇ ଟିକେ ଯାଏ। ଆଉ ସେପଟଟା, ଏଇ ପଛପଟଟା, ହାଇ ପଛପଟଟା ଇଏ କାର୍।
ଚାଲ।
ଏଇପଟେ କାର୍, ଏଇ ପଛପଟକୁ ଭିତରେ।
ଏଠି ତ ଆମର ସରିଗଲା ବୁଲାବୁଲି, ଦର୍ଶନ ସବୁ। ଏବେ ଆମେ ବାହାରିଲୁ ଆମ ମାନେ ଘରକୁ ଯିବା ପାଇଁ। ଆଉ ସେମିତି କିଛି ପ୍ଲାନ୍ ନାହିଁ।
ତ ଘରକୁ ଯାଇକି ଦେଖିବା, ଖାଇବା ପିଇବା କ'ଣ ଗୋଟେ ବନ୍ଦୋବସ୍ତ କରିକି ତାପରେ ଶୋଇବାର ବ୍ୟବସ୍ଥା କରିବା। ହଉ ଚାଲନ୍ତୁ ଯିବା, ଯାଇକି ଆମେ ଆପଣମାନଙ୍କୁ ଦେଖାଉଛୁ ଆଜି ଦିନରେ ଆମେ ଟୋଟାଲି କ'ଣ କଲୁ। ଦିନ ତ ପୁରା ଦେଖିପାରିଲୁନି, ମାନେ ଅଧା ସନ୍ଧ୍ୟାଠାରୁ କ'ଣ କଲୁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଚାଲ ଗାଡ଼ି ଆଣ, ମୋ ଜ୍ୟାକେଟଟା ବି ଦିଅ, ମୋତେ ଥଣ୍ଡା ଲାଗୁଛି। ଚାଲ, ଏବେ ରେଡ଼ି ହେଇଗଲା, ଆମେ ଖାଇବା।
ଖାଇବାରେ କ'ଣ କ'ଣ ଅଛି ସବୁ?
ଦେଖୁଛି ଆସ। ଯେହେତୁ ଆଜି ପ୍ରଥମାଷ୍ଟମୀ ଥିଲା, ତ ସେଥିପାଇଁ ଆଜି ଆମର ପିଠା ତିଆରି ହେଇଥିଲା। ଏଇଟା ହେଲା ଚକୁଳି, ଏଇଟା ହେଲା ଇଡଲି, ଆଉ ତା ସହିତ ମୁଁ ଦହିବରା ପକେଇ ବନେଇଥିଲି। ଆଉ ଦହିବରା ଉପରେ ଟିକେ ବୁନ୍ଦି ପକେଇ ଦେଇଛି, କାରଣ ମୋତେ ଟିକେ ଭଲ ଲାଗେ। ଆଉ ଏଇଟା ହେଲା ମଟର ତରକାରୀ। ଆଉ ଯେହେତୁ ମଟର ତରକାରୀ ଟିକେ ସର୍ଟେଜ ଅଛି, ତ ଏଇଟା ହେଲା କୋବି ଚିଲି ଗୋଟେ ନେଇ ଆସୁ। ବାସ୍, ଏତିକି ହେଲା ଆମର ଆଜି ଖାଇବା। ଆସ ଖାଇବା। ଆଉ କୋବି ଚିଲି ଟିକେ ମୋତେ ଭଲ ଲାଗେ, ଚିଲି ଆଇଟମ୍ ଭଲ ଲାଗେ, କୋବି ହଉ ପନିର ହଉ କିଛି ବି।
ହଉ ଚାଲ ଖାଇବା, ଆଉ ଆମ ଭିଡ଼ିଓକୁ ବି ଏଇଠି ଶେଷ କରିଦବା।
ହଁ, ଆମକୁ ଟିକେ ଭୋକ ହେଲାଣି, ଆମେ ଏବେ ଖାଇବାର ବ୍ୟସ୍ତ ରହିଯିବୁ। ସୋ ଆଜିର ଏଇ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ, ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।